Hello and welcome to Revolution Education. Revolution ଏଜୁକେସନର ଅଭିମନ୍ୟୁ ବ୍ୟାଚକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ତ୍ରିକୋଣମିତି ଅନୁଶୀଳନୀ 4A start କରିବା। ୟା ପୂର୍ବରୁ ଆମେ ଅନୁଶୀଳନୀ 4A ପାଇଁ ଯେତିକି ବି ବେସିକ୍ କନସେପ୍ଟ ଦରକାର, ଯେତିକି ବି ଫର୍ମୁଲା ଦରକାର, ତାକୁ ଆଲୋଚନା କରିସାରିଛୁ ଆଉ ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ ମଧ୍ୟ କରିସାରିଛୁ। ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 4A। ତ ଆଜି ଆମେ ଅନୁଶୀଳନୀ 4A ର କ ବିଭାଗରେ ଥିବା ସମସ୍ତ ପ୍ରଶ୍ନର ସମାଧାନ କରିବା। ସବୁଗୁଡ଼ା ହେଉଛି ତମର ସର୍ଟ ଟାଇପ୍ କ୍ୱେଶ୍ଚେନ୍, ମାନେ MCQ ଟାଇପ୍ର କ୍ୱେଶ୍ଚେନ୍ ଅଛି ଆଉ ଏକ ମାର୍କିଆ ପ୍ରଶ୍ନ ଅଛି। ବୁଝିହେଲା ନା? ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଏଠି ଦେଖ, ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି ଅନୁଶୀଳନୀ 4A ର କ ବିଭାଗର ଯେ ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆଉ ଫାର୍ଷ୍ଟ କ୍ୱେଶ୍ଚେନ୍ ହେଉଛି ସାଇନ୍ 80 ଡିଗ୍ରୀର ମାନ କ'ଣ ହବ? ସାଇନ୍ 80 ଡିଗ୍ରୀର ମାନ କ'ଣ ହବ? ଦେଖ, ଅପସନ୍ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଲକ୍ଷ୍ୟ କରିଦିଅ। Sine 10 degree, sine 20 degree, cos 10 degree ନା କୋସ୍ 20 ଡିଗ୍ରୀ, କ'ଣ ହବ ସଠିକ ଉତ୍ତର? ଦେଖ, ଏଇ ଯୋଉ ସାଇନ୍ 80 ଡିଗ୍ରୀ ଅଛି ନା, ୟାକୁ ଆମେ ଲେଖିପାରିବା ସାଇନ୍ 90 ମାଇନସ୍ 10 ଡିଗ୍ରୀ। ଲେଖି ହବ କି ଲେଖି ହବନି ନିଜେ କୁହ। 90ରୁ 10 ଗଲେ ଆଉ କେତେ ବାହାରିବ କି? 80 ବାହାରିବ ନା? ତ 80 ଜାଗାରେ ଆମେ 90 ବିୟୋଗ 10 ଲେଖିଦେବା। ଏବେ ଆମର ଗୋଟେ ଫର୍ମୁଲା ପଡ଼ିଯିବ, sine 90 minus theta. 10 degree ଜାଗାରେ ଥିଟା ଭାବ। ତ sine 90 minus theta equal to cos theta. Theta ଜାଗାରେ 10 ଲେଖିବା। ତ ଇଏ ହେଇଗଲା ତମର କୋସ୍ 10 ଡିଗ୍ରୀ। କେତେ ହେଇଗଲା? କୋସ୍ 10 ଡିଗ୍ରୀ। ମାନେ 3 ନମ୍ବର ଅପସନଟା ଏଠି ଆମର ଠିକ ଅଛି, କୋସ୍ 10 ଡିଗ୍ରୀ। ବୁଝିହେଲା ନା? ଚାଲ, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ଅଛି ଆମର, ଦେଖ, ଇଏ ହେଇଗଲା ତମର କୋସ୍ 10 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ କୋସ୍ 65 ଡିଗ୍ରୀର ମୂଲ୍ୟ କ'ଣ ହବ? କୋସ୍ 65 ଡିଗ୍ରୀର ମୂଲ୍ୟ କ'ଣ ହବ କହିଲେ ଦେଖିବା। Sine 25 degree, sine 35 degree, cos 25 degree, cos 35 degree, କ'ଣ ହବ? ଦେଖ, କୋସ୍ 65 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା? କୋସ୍ 90 ମାଇନସ୍ 25 ଲେଖିପାରିବା। 90ରୁ ଯଦି ଆମେ 25 ଡିଗ୍ରୀକୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? 65। ତ 65 ଜାଗାରେ ଆମେ ଲେଖିପାରିବା 90 ମାଇନସ୍ 25। ଏବେ ଏଇ 25 ଡିଗ୍ରୀକୁ ଥିଟା ଭାବ। ଆଉ ତମେ ଏଠି ଦେଖିବ, cos 90 minus theta is equal to sine theta. ତ ଇଏ ହେଇଗଲା ଆମର ସାଇନ୍ 25 ଡିଗ୍ରୀ। ଆନ୍ସର ବାହାରିଗଲା ସାଇନ୍ 25 ଡିଗ୍ରୀ। ବୁଝିହେଲା ନା? ତାପରେ ଆମେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ଦେଖ, ସାଇନ୍ 25 ଡିଗ୍ରୀ ଅଛି ଏଠି ଫାର୍ଷ୍ଟ ଅପସନରେ। ଦେଖ, ନେକ୍ସଟ କ୍ୱେଶ୍ଚେନ୍ ଅଛି ଯେ ସାଇନ୍ 180 ଡିଗ୍ରୀର ମାନ କେତେ? ଇଏ ତ ବହୁତ easy, direct question. Sine 180 is equal to 0। ତା ମାନେ ଏଠି ତମର ଥାର୍ଡ ଅପସନଟା ଠିକ ଅଛି। ତାପରେ ଦେଇଛି କୋସ୍ 90 ଡିଗ୍ରୀର ମାନ କ'ଣ ହବ? କୋସ୍ 90 ଡିଗ୍ରୀ। ଦେଖ, ସାଇନ୍ 0 ଡିଗ୍ରୀ ଯାହା, କୋସ୍ 90 ଡିଗ୍ରୀ ବି ସେଇଆ। Sine 0 is equal to 0, sine 180 is equal to 0, cos 90 ବି ଆମର 0 ହବ। ତ ଏଠି ଆମର 3 ନମ୍ବର ଅପସନଟା ଠିକ ଅଛି। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚେନ୍ ଅଛି ଯେ cos 110 degree plus sine 20 ଡିଗ୍ରୀର ମାନ କ'ଣ ହବ? ଅପସନ୍ ଗୁଡ଼ା ଟିକେ ଭଲ ଭାବରେ ଦେଖିନିଅ। କୋସ୍ 110 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀ। ଏବେ ଆମେ କ'ଣ ଲେଖିବା ଦେଖ। କୋସ୍ ଏଇ ଯୋଉ 110 ଡିଗ୍ରୀ ଅଛି, ୟାକୁ ତମେ ଲେଖ 90 ପ୍ଲସ୍ 20 ଡିଗ୍ରୀ ଲେଖିପାରିବ, ପ୍ଲସ୍ ଅଛି ପୁଣି ସାଇନ୍ 20 ଡିଗ୍ରୀ। ବର୍ତ୍ତମାନ cos 90 plus theta is equal to କିଏ କହିପାରିବ? Cos 90 plus theta minus sine theta. ତ ମାଇନସ୍ ସାଇନ୍ 20 ଡିଗ୍ରୀ ପ୍ଲସ୍ ଅଛି ସାଇନ୍ 20 ଡିଗ୍ରୀ। ଦେଖ, minus sine 20 plus sine 20 cancel ହେଇଗଲା, ଆଉ ବାହାରିବ ଆମର 0। ବୁଝିହେଲା ନା? ଯେଉଁ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଶୂନ ଆସିବ ନା? Sine 20 minus sine 20, 0। ବୁଝିହେଲା ତ? ତ ଏଠି ଇ ର ମଧ୍ୟ ଆମର ସମାଧାନ ହେଇଗଲା। ଏବେ ଆମେ ଏଫ୍ କରିବା। ଏଫ୍ କ'ଣ ଅଛି ଟିକେ ଭଲ ଭାବରେ ଦେଖ। ଏଫ୍ ଅଛି ଆମର ଯେ sine 75 degree minus cos 15 degree. Sine 75 degree minus cos 15 degree। କୁହ, sin 75 ଡିଗ୍ରୀର ମୂଲ୍ୟ କେତେ? ଜାଣିନେ ନା ଆମେ ଡାଇରେକ୍ଟ, ତ ୟାର କୌଣସି ମୂଲ୍ୟ ନାହିଁ। ତ ଆମେ ଗୋଟେ କାମ କରିବା, sin 75 ଡିଗ୍ରୀକୁ ଲେଖିପାରିବା sin 90 minus 15 degree। ଲେଖିହେବ ନା ଲେଖିହେବନି? 90ରୁ 15 ବିୟୋଗ କଲେ 75 ହିଁ ତ ବାହାରିବ। ତାପରେ ଅଛି ମାଇନସ୍ କୋସ୍ 15 ଡିଗ୍ରୀ। ଏବେ ଦେଖ, sin 90 minus theta is equal to cos theta, ତାମାନେ କୋସ୍ 15 ଡିଗ୍ରୀ। ଆଉ ମାଇନସ୍ ଅଛି ତୁମର କୋସ୍ 15 ଡିଗ୍ରୀ। କୋସ୍ 15 ଡିଗ୍ରୀରୁ କୋସ୍ 15 ଡିଗ୍ରୀକୁ ବିୟୋଗ କଲେ ବିୟୋଗ ଫଳ ବାହାରିବ 0। ତ ଆମର ଏଠି କୋଉ ଉତ୍ତରଟା ଠିକ୍ ଅଛି? ଏଠାରେ ଆମର 0, ମାନେ ଥାର୍ଡ ଅପସନ୍ ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଇ ଥିଲା, ଇ ପ୍ରଶ୍ନର ଉତ୍ତର ବି 0 ବାହାରିବ, ମାନେ ସେଇ ଥାର୍ଡ ଅପସନ୍ ଆମର ଠିକ୍ ଅଛି। ବୁଝିହେଲା ନା? ଏହିପରି ଭାବରେ ତୁମେ ସମାଧାନ କରିପାରିବ। ତ ଏଠି ଏଫ୍ ପର୍ଯ୍ୟନ୍ତ ସମାଧାନ ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ସାଇନ୍ 0 ଡିଗ୍ରୀ କେତେ? ଏଠି ତ ବହୁତ ଇଜି, ଆମେ ସମସ୍ତେ ଜାଣିଛେ ଯେ sin 0 degree is equal to 0, କିନ୍ତୁ ଅପସନ୍ରେ ତ ଆମର 0 ନାହିଁ। ଦେଖ, ସାଇନ୍ 180 ଡିଗ୍ରୀର ମାନ ବି 0 ହେଇଥାଏ ନା? ସାଇନ୍ 0 ଡିଗ୍ରୀ ବି 0, ସାଇନ୍ 180 ବି 0, କୋସ୍ 90 ବି 0। ତ ଏଠି ଆମେ କ'ଣ ଦେଖୁଛେ? ଏଠି ଆମେ ଦେଖୁଛେ ଯେ ସାଇନ୍ 0 ଡିଗ୍ରୀ ଯାହା, ସାଇନ୍ 180 ଡିଗ୍ରୀ ବି ସେଇଆ। ସମଝରେ ଆସିଲା ନା ଆସିଲାନି, ନିଜେ କୁହ। Sin 0 degree is equal to sin 180 degree। Sin 180 degree is the correct answer। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, sin 15 degree plus cos 105 degree। Sin 15 degree plus cos 105 degree, ଇଏ ହେଇଗଲା ତୁମର ଏଚ୍। କୁହ କ'ଣ ହବ? Sin 15 degree plus cos 105 degree। ତ ୟାକୁ ଆମେ ଲେଖିପାରିବା sin 15 degree plus cos 105 ଡିଗ୍ରୀକୁ ଆମେ ଲେଖିପାରିବା 90 ପ୍ଲସ୍ 15 ଡିଗ୍ରୀ, ହଁ କି ନା? 90 ଯୁକ୍ତ 15 କେତେ? 105। ବୁଝିହେଲା? ତ ଇଏ ହେଇଗଲା sin 15 degree plus cos 90 plus 15 degree। ୟାର ଭ୍ୟାଲୁ କ'ଣ ଆସିବ? Cos 90 plus theta is equal to minus sin theta। ତ ଆମେ ପାଇବା sin 15 degree plus minus sin 15 degree। ବୁଝିହେଲା ନା? Cos 90 plus 15 ହେଇଯିବ minus sin 15, plus sin 15 minus sin 15 cancel ହେଇଗଲା, ଆମେ ପାଇବା 0। ତା ମାନେ ଫାର୍ଷ୍ଟ ଅପସନଟା ଆମର ଠିକ୍ ଅଛି। ବୁଝିହେଲା ନା? ସେଇଭଳିଆ ଆମେ ନେକ୍ସଟ କ୍ୱେଶ୍ଚେନ୍ ବି କରିପାରିବା। ଦେଖ, ଏଠି ପରବର୍ତ୍ତୀ ପ୍ରଶ୍ନ ଅଛି ଯେ cos 121 degree plus sin 149 degree। କୁହ କ'ଣ ହବ? କୋସ୍ 121 ଡିଗ୍ରୀ କ'ଣ ହବ? ୟାକୁ ଆମେ ଲେଖିବା cos 90 plus 31 degree ଲେଖି ହବ, ପ୍ଲସ୍ ସାଇନ୍ 149 ଡିଗ୍ରୀକୁ ଲେଖ 180 ମାଇନସ୍ 31 ଡିଗ୍ରୀ, ହଁ କି ନା? ଯଦି ଆମେ 180ରୁ 31 ଡିଗ୍ରୀକୁ ବିୟୋଗ କରିବା, ଆଉ ପାଇବା 149 ଡିଗ୍ରୀ। ବୁଝିହେଲା? ତ ଏଠି କ'ଣ ପାଇବା ଦେଖ, cos 90 plus theta is equal to ଲେଖିଦେବା minus sin theta plus sin 180 minus theta କେତେ ହବ ନିଜେ କୁହ। Sin 180 minus theta equal to sin theta, ତ sin 31 degree, sin 31 degree minus sin 31 degree plus sin 31 degree is equal to 0। ତା ମାନେ ଏଇଟା ହେଉଛି ଆମର ସଠିକ ଉତ୍ତର, 0। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚେନ୍ ଅଛି ଯେ ଦେଖ, ଏଠି କ୍ୱେଶ୍ଚେନ୍ ଲେଖା ହେଇଛି ଯେ tan 102 degree minus cot 168 degree। ୟାକୁ କେମିତି କରିବା? ସେଇଭଳିଆ ନିଜେ ଟିକେ ଟ୍ରାଏ କର। ଏଇଟା କ'ଣ ହବ ଦେଖ, ଆମେ ଲେଖିପାରିବା tan 90 plus 12 degree minus cot 168 ଡିଗ୍ରୀକୁ ଲେଖିପାରିବା 180 degree minus 12 degree। ବାସ୍, tan 90 plus theta equal to କେତେ କେତେ କେତେ, ଜଲ୍ଦି କୁହ। Minus cot theta, cot theta ମାନେ cot 12 degree minus cot 180 minus theta equal to minus cot theta। ତ।
ତ ମାଇନସ୍ କୋଟ୍ 12 ଡିଗ୍ରୀ। ବାସ୍, ଆମେ ପାଇବା minus cot 12 degree plus cot 12 degree. Cot 12 degree minus cot 12 degree cancel ହେଇଗଲା, ଆଉ ଆମେ ପାଇବା 0। ସବୁଗୁଡ଼ାର ଆନ୍ସର ତ 0 ଆସିଗଲା, ଆଉ କ'ଣ ହେଇଗଲା? କ୍ୱେଶ୍ଚେନ୍ ନମ୍ବର 1ର ସଲ୍ୟୁସନ୍ ହେଇଗଲା, ବୁଝିହେଲା ନା? ତ ଏଠି ସବୁ 0 ଅଛି, ଇଏ ସବୁ 0, ବୁଝିହେଲା ନା? ସାଇନ୍ 0 ବି 0, ଇଏ ବି 0, ଇଏ ବି 0, ଇଏ ବି 0, ସବୁ 0। ଚଲୋ, କ୍ୱେଶ୍ଚେନ୍ ନମ୍ବର 1 ତ ଫିନିଶ ହେଇଗଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ଏଠି ଆମର କ୍ୱେଶ୍ଚେନ୍ ଅଛି ଯେ 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଆଉ ଥିଟାଟା ତମର 90 ଡିଗ୍ରୀରୁ ସାନ ହେବା ଦରକାର, 0 ଡିଗ୍ରୀରୁ ବଡ଼ ଆଉ 90 ଡିଗ୍ରୀରୁ ସାନ ହେବା ଦରକାର। ବୁଝିହେଲା ନା? କେମିତି ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଦେବା। ସାଇନ୍ 111 ଡିଗ୍ରୀ, ୟାକୁ ଆମେ ଲେଖିପାରିବା ସାଇନ୍ 90 ପ୍ଲସ୍ 21 ଡିଗ୍ରୀ। ହଁ କି ନା ନିଜେ କୁହ। 90 ପ୍ଲସ୍ 21 କେତେ ହେଇଯିବ? 111 ଡିଗ୍ରୀ। ବୁଝିହେଲା? ତାପରେ ଦେଖିବା ଯେ ଏଠି କ'ଣ ଅଛି। ଆରେ, ଏଟା ବିଟ୍ 1 ଥିଲା, ଆଇ ନୁହେଁ। ବିଟ୍ 2କୁ ଯିବା ଏବେ। ବିଟ୍ 2 କ'ଣ ଅଛି ନା କୋସ୍ 122 ଡିଗ୍ରୀ, ୟାକୁ ଆମେ ଲେଖିପାରିବା କୋସ୍ 90 ପ୍ଲସ୍ 32 ଡିଗ୍ରୀ। ବୁଝିହେଲା? ଆରେ, 122 ଡିଗ୍ରୀକୁ ଆମେ 90 ଯୁକ୍ତ 32 ଲେଖିଦେବା, କ'ଣ ଅଛି? ଏଇ 32ଟା ତୁମର 90ରୁ କମ୍ ହେବା ଦରକାର। ଏଠି 21 ବି ଦେଖ 90ରୁ କମ୍ ଅଛି। ଶୂନରୁ ବେଶୀ ଆଉ 90ରୁ କମ୍ ହେବା ଦରକାର, ବାସ୍। ଏବେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଯେ tan 99 degree, tan 99 degree କେମିତି ଲେଖିପାରିବା? Tan 90 degree plus 9 degree. ବୁଝିହେଲା? ଚଲୋ, ତ ବର୍ତ୍ତମାନ ବିଟ୍ 4କୁ ଯିବା। ଏଠି ପ୍ରଶ୍ନ ଅଛି କୋଟ୍ 101 ଡିଗ୍ରୀ, ୟାକୁ ଲେଖିପାରିବା କୋଟ୍ 90 ପ୍ଲସ୍ 11 ଡିଗ୍ରୀ। ବାସ୍, କମ୍ପ୍ଲିଟ୍ ହେଲା। କରିପାରିବ ତ ଏବେ? ଏବେ ତମେ ସବୁଗୁଡ଼ା ନିଜେ କରିପାରିବ। Sine 91 degree, sine 91 degree ଲେଖ sine 90 plus 1 degree, 90 plus 1 degree ହେଇଗଲା। ତାପରେ କୋସେକ୍ରେ ଅଛି, କୋସେକ୍ କେତେ ଅଛି ରେ? 93 ଡିଗ୍ରୀ। ହଁ, ୟାକୁ ଲେଖ କୋସେକ୍ 90 ପ୍ଲସ୍ 3 ଡିଗ୍ରୀ। ବାସ୍, ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଏଗୁଡ଼ା ନିଜେ କରିଦେବ। ଏଇ 128 ଡିଗ୍ରୀ ଅଛି, 128 ଡିଗ୍ରୀକୁ ଲେଖିବା 90 ପ୍ଲସ୍ 38 ଡିଗ୍ରୀ। ଆଉ 132 ଡିଗ୍ରୀକୁ କେତେ ଲେଖିପାରିବା? 90 ପ୍ଲସ୍ 42 ଡିଗ୍ରୀ। ଆଉ 131କୁ ଲେଖିବା 90 ପ୍ଲସ୍ 41 ଡିଗ୍ରୀ। ଏଇଭଳିଆ ହେବ, ଆଉ କ'ଣ? ନିଜେ କରିପାରିବ, କିଛି ଅସୁବିଧା ନାହିଁ। ଟ୍ରାଏ କର। ଟ୍ରାଏ କ'ଣ କରିବ, ଇଜି ତ, ଆଉ କ'ଣ? ୟାଠୁ ଇଜି ଆଉ ଆମେ କ'ଣ କରିପାରିବା? ସେ କହିଛି ନା 90 ପ୍ଲସ୍ ଥିଟା, ନହେଲେ 90 ମାଇନସ୍ ଥିଟା, ନହେଲେ 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କରିବା। ବାସ୍, ହେଇଗଲା। ସବୁଟା 90 ପ୍ଲସ୍ ଥିଟାରେ ହିଁ ହେଇଯିବ, ହେଲା। 90 ମାଇନସ୍ ଥିଟା କି 180 ମାଇନସ୍ ଥିଟା କରିବା ଦରକାର ନାହିଁ, କେବଳ 90 ପ୍ଲସ୍ ଥିଟାରେ ହିଁ ହେଇଯିବ। ବୁଝିହେଲା ନା? କରିପାରିବ ତ? ମୁଁ ଆଉ କରୁନି, ତମ ପାଇଁ ଛାଡ଼ି ଦେଉଛି, କାହିଁକିନା ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ଅଛି। ନିଜେ କରିପାରିବ, କିଛି ଅସୁବିଧା ହବ ନାହିଁ। ନା ହବ? ହବନି ତ? ଚାଲ, ତ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 3। ଏଠି ଲେଖା ହେଇଛି, ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀର କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। 0 ଡିଗ୍ରୀରୁ 45 ଡିଗ୍ରୀ ହେଇଥିବା ଦରକାର, ହେଲା। ଏଗୁଡ଼ା ସବୁ ଦେଖ, 45 ଡିଗ୍ରୀରୁ ବେଶୀ ଅଛି। ଆମକୁ 0 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ରଖିବା ଦରକାର। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ବିଟ୍ 1ରେ ଯେ cos 85 degree plus cot 85 degree, ଆମେ ଲେଖିପାରିବା cos 90 minus 5 degree plus cot 90 minus 5 degree. ସମଝରେ ଆସିଲା? ତ ଆମେ ପାଇବା କୋସ୍ 90 ମାଇନସ୍ ଥିଟା କେତେ ହେଇଯିବ? ଡାଇରେକ୍ଟ କରିଦେବା sine theta. Cos 90 minus theta କେତେ? ସାଇନ୍ ଥିଟା ହେଲା। କୋସ୍ 90 ମାଇନସ୍ 5 ଡିଗ୍ରୀ ହେଇଯିବ sine 5 degree plus cot 90 minus 5 degree କେତେ ହେବ?
Cot 90 minus 5 degree, ଇଏ ହେଇଯିବ ତମର କେତେ ହବ? Tan 5 degree, tan 5 degree ହେଇଗଲା। ଦେଖ, 5 ଡିଗ୍ରୀଟା ତମର 0 ଡିଗ୍ରୀରୁ ବେଶୀ ଆଉ 45 ଡିଗ୍ରୀରୁ କମ୍। ସେ ସେଇଭଳିଆ ପ୍ରକାଶ କରିବା ପାଇଁ କହିଥିଲା ଆଉ ଆମେ କରିଦେଇଛୁ। ହେଲା, କରିପାରିବ ତ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା, ବିଟ୍ 2। ଦେଖ, ଲେଖା ହେଇଛି sin 75 degree plus tan 75 degree। ୟାକୁ ବନାଏ ଦେଖିବା, ନିଜେ ବନାଅ। ହେଲା, ଏଇ ଜାଗାରେ ଷ୍ଟପ୍ ହେଇକି ଟିକେ ନିଜେ କରିବା। ହେଲା, ନିଜେ କରିସାରିଲା ପରେ ତାପରେ ମୁଁ କରିଦେଉଛି, ଚେକ୍ କରିନେବ। ହେଲା, ବୁଝିହେଲା ନା ହେଲାନି? ଟ୍ରାଏ କର, ନିଜେ କର। ଦେଖ, ସାଇନ୍ 90 ମାଇନସ୍ କେତେ ହେଇଯିବ? 15, 15 ହବ ନା? Plus tan 90 minus 15। ଏବେ ବନାଅ, sin 90 minus theta equal to cos theta plus tan 90 minus theta equal to cot theta। ବାସ୍ ବାସ୍, ହେଇଗଲା। ବୁଝିହେଲା? 15 ଡିଗ୍ରୀଟା ତମର 0ରୁ ବେଶୀ ଆଉ 45ରୁ କମ୍। ବିଟ୍ 2 ହେଇଗଲା। ଆଉ ଗୋଟେ ଲାଷ୍ଟ ରହିଲା ବିଟ୍ 3, ୟାକୁ ବି କରିଦେବା, କାହିଁକି ରଖିବା ଆଉ ବାକି। ବିଟ୍ 3 ଅଛି ତମ ପାଇଁ ଯେ cot 65 degree plus tan 49 degree। କେମିତି କରିବା? କୋଟ୍ଟେ ଲେଖିଦେବା। 65 ଡିଗ୍ରୀକୁ କ'ଣ ଲେଖାଯିବ? 90 minus 25 degree plus tan 49 ଡିଗ୍ରୀକୁ କେମିତି ଲେଖା ହବ? Tan 90 minus 41 degree। ବାସ୍ ବାସ୍ ବାସ୍, ହେଇଗଲା। ବୁଝିହେଲା ନା ହେଲାନି? କରିପାରିବ ନା? 40 40 80 90। କୋଟ୍ 90 ମାଇନସ୍ ଥିଟା ଲେଖିଦିଅ, ଟ୍ୟାନ୍ ଥିଟା ଡାଇରେକ୍ଟ ଲେଖ, ଟ୍ୟାନ୍ 25 ଡିଗ୍ରୀ ଆଉ ଟ୍ୟାନ୍ 90 ମାଇନସ୍ ଥିଟା ହେଇଗଲା cot theta, cot 41 degree। ହେଲା, ତ ଆମକୁ 0ରୁ 45 ଡିଗ୍ରୀ ଭିତରେ ଦରକାର ଥିଲା ଭ୍ୟାଲୁ, ହେଇଗଲା। ବୁଝିହେଲା? ସବୁଗୁଡ଼ା ହେଇଯାଇଛି। କ୍ୱେଶ୍ଚନ୍ ନମ୍ବର 3 ଆମର କମ୍ପ୍ଲିଟ୍ ହେଇଗଲା। କିଛି ଦେଇଦେବି ତମକୁ କ୍ୱେଶ୍ଚନ୍ ଏଇ ରିଲେଟେଡ୍, ଟ୍ରାଏ କରିବ ନା? ହୋମୱାର୍କ ଦେଇଦେଉଛି ଟିକେ, ଘରେ ବସିକି କ'ଣ କରିବ, ପ୍ରାକ୍ଟିସ୍ କର। ପୁରା କନସେପ୍ଟ କ୍ଲିୟର ହେବା ଦରକାର। ମୁଁ ତୁମକୁ ଆଗରୁ କହିସାରିଛି, କେହି ବି କୋର୍ସ ବିଷୟରେ ଚିନ୍ତା କରିବ ନାହିଁ। କୋର୍ସ ସରାଇବା ପାଇଁ ଆମକୁ କେତେ ଦିନ ଲାଗିବ? ମ୍ୟାକ୍ସ ଟୁ ମ୍ୟାକ୍ସ ତୁମର ଯେଉଁ 10thର ମ୍ୟାଥ୍ ଅଛି, 7 ଦିନ ଭିତରେ ଲାଗିଲେ ଆରାମସେ ସରିଯିବ। ହେଲା, କିନ୍ତୁ ଆମକୁ ସରେଇକି ଏତେ ଶୀଘ୍ର କ'ଣ କରିବାର ଅଛି? ଧୀରେ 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 ଯିବା, ସବୁ କନସେପ୍ଟ ବୁଝିକି ଯିବା। 7 ଦିନ ଭିତରେ ସିନା ଆମେ ପଢ଼େଇବା, ତମେ କ'ଣ ମାନେ ବୁଝିପାରିବ କି? ତାକୁ ପ୍ରାକ୍ଟିସ୍ କରିପାରିବ କି? ପାରିବନି ନା, ପସିବୁଲ୍ ନୁହେଁ। ହେଲା, ସେଇଥିପାଇଁ ଟିକେ ଧୀରେ ଧୀରେ ଆମକୁ ଯିବା ପାଇଁ ପଡ଼ିବ ଆଉ ଇଚ୍ ଆଣ୍ଡ ଏଭ୍ରି କନସେପ୍ଟ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ହଁ, ହୋମୱାର୍କ ଦେବି କହୁଥିଲି ନା, ନିଅ ତାହେଲେ। ସେଇ କ୍ୱେଶ୍ଚନ୍ ନମ୍ବର 3କୁ ରିଲେଟ୍ କରିକି 0ରୁ 45 ଡିଗ୍ରୀ ଭିତରେ କରିବ। ଲେଖ, cosec 61 degree minus tan 48 degree। ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଲେଖ, sin 72 degree plus cot 30, ନା 30 ଦେବାନି, ଏ ତ ନିଜେ 30ଟା ଆସିଯାଉଛି ତୁମର 0ରୁ 45 ଡିଗ୍ରୀ ଭିତରେ। 74 ଡିଗ୍ରୀ ଦେଇଦେବା। ତାପରେ ନିଜେ ଲେଖ, cot 87 degree plus sec 54 degree। ହେଲା, ଏତିକି ନିଜେ କର, ଚାଟ୍ ବକ୍ସରେ ପଠାଇଦେବ। ହେଲା, ଆନ୍ସର୍ ବାହାର କରିକି ପଠାଇଦେବ। ଏଇଟା ହୋମୱାର୍କ ରହିଲା ତମ ପାଇଁ, ଲେଖି ନେଇପାରିବ ତ? ଚାଲ, ବର୍ତ୍ତମାନ ଆଗକୁ ଯିବା, ଲେଟ୍ କରିବା ନାହିଁ। ଏବେ ଆମେ କରିବା କ୍ୱେଶ୍ଚନ୍ ନମ୍ବର କେତେ? କ୍ୱେଶ୍ଚନ୍ ନମ୍ବର 4। ଦେଖ, sin 18 degree divided by cos 72 degree, ମାନ ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କର? ମାନ ନିର୍ଣ୍ଣୟ କର। ୟାର ଭ୍ୟାଲୁ କ'ଣ ବାହାରିବ? ଦେଖ, ଉପରେ ତମର sin 18 ଡିଗ୍ରୀ ଥାଉ, ତଳେ ଯେଉଁ cos 72 degree ଅଛି, ତାକୁ ଆମେ ଲେଖିପାରିବା 90 ମାଇନସ୍ 18 ଡିଗ୍ରୀ ଲେଖିଦେବା। ହେଲା, 90ରୁ 18 ଗଲେ 72 ନୁହେଁ କିରେ? ତ ଉପରେ ତମର sin 18 degree ରହିଲା, ରହିଥାଉ, ଡିଭାଇଡେଡ୍ ବାଇ ତଳେ cos 90 minus theta କେତେ ହେଇଯିବ? Sin theta। ତ sin 18, ଉପରେ ବି sin 18, ତଳେ ବି sin 18 କଟିଗଲା।
Sin 18 କେ sin 18, answer ବାହାରିଲା 1। ବୁଝିହେଲା? କେତେ ବାହାରିଲା? 1। ସେଇଭଳିଆ ସବୁଗୁଡ଼ା 1 ହିଁ ବାହାରିବ। ଫାଲତୁ କ୍ୱେଶ୍ଚିନ୍ ଗୁଡ଼ା ସବୁ ଦେଖ। Tan 26 degree divided by cot 64 degree। ୟାକୁ କେମିତି କରିବା ନା, ଉପରେ ଆମର tan 26 degree ଥାଉ, ତଳେ ଲେଖିବା cot 90 minus 26 degree ହେଲା। ଉପରେ ଆମର tan 26 degree ଥାଉ, ତଳେ ଆସିଯିବ cot 90 minus theta equal to tan theta, tan 26। ଉପରେ ବି tan 6, ତଳେ ବି, ଉପରେ tan 26, ତଳେ ବି tan 26 କଟିଯିବ ଆଉ ବାହାରିବ 1। ହେଲା? ଏ ସବୁ 1 ବାହାରିବ, ସବୁଗୁଡ଼ା 1 ବାହାରିବ, ସେମ୍ ପ୍ରୋସେସ୍ରେ ହେବ। ଆଉ ଗୋଟେ କରିଦେଉଛି, ଦୁଇଟା ତମ ପାଇଁ ଦେଇଦେବି। ଏଇଟା ବିଟ୍ 4 ଆଉ ବିଟ୍ 5 ଦେଇଦେଉଛି ହୋମୱାର୍କ, କରିପାରିବ ନା? ଆଉ ଗୋଟେ କରିଦେଉଛି ତମ ପାଇଁ ବିଟ୍ 3ଟା। କ'ଣ ଲେଖା ହେଇଛି ଦେଖ, ସାଇନ୍ 116 ଡିଗ୍ରୀ ଡିଭାଇଡେଡ୍ ବାଇ କୋସ୍ 26 ଡିଗ୍ରୀ। ଉପରେ 116 ଡିଗ୍ରୀକୁ ଲେଖ 90 ଯୁକ୍ତ 26, ସାଇନ୍ 90 ଯୁକ୍ତ 26 divided by cos 26। Sin 90 plus theta କେତେ ହେଇଯିବ? Cos theta. Sin 90 plus theta କେତେ ହେଇଯିବ? Cos theta. ତ cos 26 divided by cos 26, ଉପରେ ବି ତମର cos 26 ଆଉ ତଳେ ବି ତମର cos 26 ବାହାରିଗଲା ନା 1? କହୁଥିଲି ନା ସବୁ 1 ବାହାରିବ। ଇଏ ଦୁଇଟା ଆଉ ବାକି ଯେଟା ରହିଲେ, ଇଏ ବି 1 ବାହାରିବ। ନିଜେ ଟିକେ ଟ୍ରାଏ କରିକି ଦେଖ। ହେଲା? କରିପାରିବ ନା? ଏଇ ଦେଖ, 106 ଡିଗ୍ରୀକୁ ଲେଖ 180 ବିୟୋଗ 74। 180ରୁ 74 ବିୟୋଗ କଲେ 106 ଡିଗ୍ରୀ ବାହାରିବ। ଆଉ ଗୋଟେ କରିଦିଏ। ଗଧ ଗୁଡ଼ା ସବୁଗୁଡ଼ା 90 ଫର୍ମାଟ୍ରେ ଅଛି ନା। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ଟ୍ରିଗୋନୋମେଟ୍ରି ପଢ଼େଇଥିଲି। ଗୋଟେ ଛୁଆଟା ମାନେ ଫୋନ୍ କରିକି ମୋତେ ପ୍ରଶ୍ନ କଲା, ବଢ଼ିଆ କ୍ୱେଶ୍ଚନଟେ ପଚାରିଲା, ସାର୍, 1/2ର ରୁଟ୍ ଓଭର କେମିତି 1/√2 ହେବ? ମୁଁ ପୁରା ସ୍ପିଚଲେସ୍, କ'ଣ କହିମି? ରୁଟ୍ ଓଭର ଅଫ୍ 1/2 କାହିଁକି 1/√2 ହେବ? ହେଲା, ଡାଉଟ୍ ତ ପଚାରିବ, ବାକି ବେସିକ୍ ନଲେଜ ଟିକେ ରଖରେ। କ'ଣ କରିବା, ଏବେ ତମେ 10 କ୍ଲାସ୍ ପଢ଼ିଲଣି, ମୁଁ ତମକୁ ଏବେ ବୁଝେଇବି ନା 1ର ରୁଟ୍ ଓଭର 1 ଆଉ 2ର ରୁଟ୍ ଓଭର √2 ବୋଲି। ଏତିକି ତ ବେସିକ୍ ନଲେଜ ରଖ କମ୍ ସେ କମ୍। ହଉ, କେଟା କରିବା? ବିଟ୍ 4 କରିଦେବା। ବିଟ୍ 4 ଦେଖ, cosec 74 degree divided by cosec 106 degree। ତ ଉପରେ ରହିଲା ତୁମର କୋସେକ୍ 74 ଡିଗ୍ରୀ ଆଉ ତଳେ ରହିବ ତୁମର କୋସେକ୍ 106 ଡିଗ୍ରୀକୁ ଲେଖ କେତେ ଲେଖିବା? 180 ବିୟୋଗ 74 ଡିଗ୍ରୀ। ହେଲା? ଏବେ ଉପରେ ଆମର ଆସିଯିବ cosec 74 degree divided by cosec 180 minus theta କେତେ? ସେଇ କୋସେକ୍ ଥିଟା, କୋସେକ୍ 74। ଉପରେ ବି କୋସେକ୍ 74, ତଳେ ବି କୋସେକ୍ 74। ଆନ୍ସର ଆସିଯିବ ଆମର 1। ହେଲା? ବିଟ୍ 4 ହେଇଗଲା। ଆଉ ବିଟ୍ 5ଟା ନିଜେ କର, ଟିକେ ନିଜେ କର। ହେଲା? ବୁଝିହେଲା ନା? ତ ସରିଗଲା ତମର କ ବିଭାଗରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ହେଇଗଲା, କ ବିଭାଗର ଅନ୍ତ ଘଟିଲା। ତ ନେକ୍ସଟ କ୍ଲାସରେ ଆମେ ଖ ବିଭାଗକୁ ଯିବା ଆଉ ପ୍ରତ୍ୟେକ ପ୍ରଶ୍ନର ସମାଧାନ ଗୋଟେ ପରେ ଗୋଟେ କରିବା। ଠିକ ଅଛି? ତ ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।